ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା କଟରଙ୍ଗ ଗାଁର 17ଟି ପରିବାରକୁ ବିସ୍ଥାପନ ତାଲିକାରୁ ବାଦ ଦିଆଯାଇଛି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବିସ୍ଥାପନ ତାଲିକାରୁ ବାଦ ପଡ଼ିଥିବା ପରିବାର ଏନେଇ ସାତକୋଶିଆ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଭେଟି ସେମାନଙ୍କୁ ପୁଣି ଥରେ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ନ୍ୟାୟପାଳିକାର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି, ଯାହା ଉଭୟ ବନ ବିଭାଗ ଏବଂ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ 2017ରେ ଉଚ୍ଛେଦ ହୋଇଥିଲା ରାଇଗୁଡ଼ା ଗାଁ। ଏବେ କଟରଙ୍ଗା ଗାଁ ଉଚ୍ଛେଦ ବେଳେ ବିବାଦ। ବିସ୍ଥାପନ ତାଲିକାରୁ 17 ପରିବାର ବାଦ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଚ୍ଛେଦ ସୃଷ୍ଟି କରିଛି ଅସନ୍ତୋଷ। କଟରଙ୍ଗା ଗାଁ ଉଚ୍ଛେଦକୁ ନେଇ ନୂଆ ବିବାଦ ଦେଖାଦେଇଛି। ବିସ୍ଥାପନ ପାଇଁ ଗାଁର 121 ପରିବାର ତାଲିକାଭୁକ୍ତ କରିଥିଲା ପ୍ରଶାସନ। ୟା ଭିତରେ 72 ପରିବାର କ୍ଷତିପୂରଣ ପାଇ ଗାଁ ଛାଡ଼ି ସାରିଥିବା ବେଳେ ତାଲିକାରୁ ଗାଁର 17ଟି ପରିବାରକୁ ବାଦ ଦିଆଯାଇଥିବା ଜଣାପଡ଼ିଛି। ବିସ୍ଥାପିତ ହେଉଥିବା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉଛି ପ୍ରଶାସନ। ବର୍ତ୍ତମାନ ବିସ୍ଥାପନ ତାଲିକାରୁ ବାଦ ପଡ଼ିଥିବା 17 ଗରିବ ପରିବାର, ସେମାନଙ୍କର ଭୋଟର କାର୍ଡରୁ ଆରମ୍ଭ କରି ଆଧାର ସବୁ କଟରଙ୍ଗା ଗାଁର ରହିଛି। କିନ୍ତୁ ପ୍ରଶାସନ ସେମାନଙ୍କୁ ବିସ୍ଥାପନ ତାଲିକାରୁ କେମିତି ଓ କାହିଁକି ବାଦ ଦେଲା, ତାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ ଡିଏଫ୍ ସାର୍ କହୁଛନ୍ତି ବାସିନ୍ଦା ମାନେ ନୁହନ୍ତି, ବାସିନ୍ଦା କାହାକୁ କୁହାଯାଏ ଡିଏଫ୍ ସାର୍ ଆମକୁ ସେ କୈଫିୟତ ଦିଅନ୍ତୁ ଏବଂ କାହିଁକି ଆମ ଅଧିକାରକୁ ଆମକୁ ବଞ୍ଚିତ କରାଯାଇଛନ୍ତି ସେଟାର ବି କୈଫିୟତ ଦିଅନ୍ତୁ। କାରଣ ଏଇଟା ନା ମୁଁ ମୋ ବାପା ସମ୍ପତ୍ତି ଦେଉଛି ନା କିଏ କାହା ବାପା ସମ୍ପତ୍ତି ଦେଉଛି, ଏଇଟା ତ ଗଭର୍ଣ୍ଣମେଣ୍ଟର। ତାପରେ ଆମେ ପାଇବାର ଅଧିକାର ଅଛି, ମୁଁ ଯୋଗ୍ୟ ସେତିକାର, ତ ମୋତେ କ'ଣ ପାଇଁ ଦିଆଯିବ?
ମୁଣ୍ଡ ପିଛା 20 ଲକ୍ଷ ଦେଉଛନ୍ତି। 18 ବର୍ଷର ଉର୍ଦ୍ଧ୍ୱ ଝିଅ ଅବାଡ଼ ଥିଲେ ସେ ବି 20 ଲକ୍ଷ ପାଉଛି। ଯଦି ଗୋଟେ ବାପାର ଦୁଇଟା ପୁଅ ହଉ କି ଗୋଟେ ପୁଅ ହଉ କି ପାଞ୍ଚଟା ପୁଅ ହଉ, ସେମାନେ ବି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ସେମାନେ ସବୁ 20 ଲକ୍ଷ ଟଙ୍କା ପାଉଛନ୍ତି। 50 ଭାଇ, 500 ଭାଇ ଯେମିତି ପାଇଛନ୍ତି, ଆମେ ସେଇଟା ପାଇବା ପାଇଁ ଆମର ହକଦାର।
ବିସ୍ଥାପନ ତାଲିକାରୁ ବାଦ ପଡ଼ିଥିବା 17 ପରିବାର ସାତକୋଶିଆ ଡିଏଫ୍ଓ, ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଛନ୍ତି। ପୁଣି ଥରେ ପଲ୍ଲୀସଭା, ଗ୍ରାମସଭା କରି ସେମାନଙ୍କୁ ବିସ୍ଥାପନ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସେମାନେ ବାଧ୍ୟ ହୋଇ ନ୍ୟାୟପାଳିକାର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି।
ବିଲ ବାରି ସବୁ ଅଛି, କଟରଙ୍ଗ ଗାଁ ଉଠିବ ବୋଲି କହିଲେ। ଆମେ ଆଗରୁ ଟିକେ ପିଲା ଛୁଆ ଶିକ୍ଷିତ କରିବାକୁ ଯାଇକି ମୂଲ ଦୁଃଖ କରିକି ଖାଉଥିଲୁ। ଆଉ ମୋ ଶ୍ୱଶୁର ବୁଢ଼ା ହେରିକାକୁ ଉଠେଇ ଆଣିଥିଲେ, ପଟା ପତ୍ର ସବୁ ବିଲବାରି କରିଦେଇଛନ୍ତି। ଏତେ ବସିକି ଆମକୁ ଗାଁ ଲୋକ ପଚାରିଲାନି କି ଉଚାରିଲେନି।
ଆମର ଯେଉଁ ରୁଲ୍ କହୁଛି ଯେ ବିସ୍ଥାପନ ସମୟରେ ଯେଉଁମାନେ ଗାଁରେ ବସବାସ କରୁଥିବେ, ସେମାନଙ୍କ ମଧ୍ୟରୁ ହିତାଧିକାରୀ ଚୟନ ହେବ। ସେଇ ହିସାବରେ ଆମ ଅଫିସରୁ ଆମେ ତହସିଲଦାର ଅନୁଗୁଳକୁ ଏକ ପତ୍ର ଲେଖିଥିଲୁ ଯେ ହିତାଧିକାରୀ ଚୟନ କରିବା ପାଇଁ। ସିଏ ତାଙ୍କର ଆର୍ଆଇ ପାଖରୁ ସବୁ ଫିଲ୍ଡ ଲେବୁଲ, ଗ୍ରାଉଣ୍ଡ ଲେବୁଲରୁ ଏନକ୍ୱାରି ବା ଅନୁସନ୍ଧାନ କରିକି ଯେଉଁ ତାଲିକା ଆମକୁ ଦେଇଛନ୍ତି, ସେଇ ତାଲିକା ହିସାବରେ ଆମେ କଲେକ୍ଟର ମହୋଦୟଙ୍କୁ ପଠେଇଛୁ ତାଙ୍କ ଚୟନ ତାଲିକା ହିସାବରେ।
ଭୋଟ ଆଇଡେଣ୍ଟି କାର୍ଡ଼ ରହିଛି, ଆଧାର କାର୍ଡ଼ ରହିଛି, ଅନ୍ୟାନ୍ୟ ସରକାରୀ ଯେତେ ସବୁ ପ୍ରମାଣପତ୍ର ତାଙ୍କ ପାଖରେ ସବୁ ରହିଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପଲ୍ଲୀ ସଭା, ଗ୍ରାମ ସଭାଟି ସଠିକ୍ ଢଙ୍ଗରେ ହେଇନି, ଯାହାଫଳରେ ସେମାନେ ବାଦ ପଡ଼ିଛନ୍ତି। ପୁନର୍ବାର ସରକାର ଆଉ ଥରେ ପଲ୍ଲୀ ସଭା, ଗ୍ରାମ ସଭା କରିବା ଦରକାର ଏବଂ ତାପରେ ଅଧିକ ତଦନ୍ତ ହେବା ଦରକାର ଏବଂ ସେମାନଙ୍କୁ ସାମିଲ କରିବାର ଆବଶ୍ୟକତା ରହୁଛି।
ସାତକୋଶିଆର ଅଭୟାରଣ୍ୟ ଭିତରେ ରହିଛି ଏହି ସବୁ ଗାଁ। ବ୍ୟାଘ୍ର ପ୍ରକଳ୍ପ ପାଇଁ ଏମାନଙ୍କୁ ସାତକୋଶିଆରୁ ବିସ୍ଥାପିତ କରାଯାଉଛି। ଉଚ୍ଛେଦ ତାଲିକାରୁ ଗରିବ 17 ପରିବାରକୁ ବାଦ ଦିଆଯିବାକୁ ନେଇ ପ୍ରଶ୍ନ ଉଠୁଛି। ଆଗକୁ ଅସନବାହାଲ, ଟୁଲୁକା ସମେତ ଆଉ କେତୋଟି ଗାଁ ଉଚ୍ଛେଦ କରାଯିବା ପାଇଁ ଯୋଜନା ଚାଲିଛି। ସେତେବେଳେ ଏହା ସମସ୍ୟା ବଢ଼ାଇବା ଆଶଙ୍କା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।